ଆପଣ ଯେତିକି ଟଙ୍କା ରୋଜଗାର କରନ୍ତି, ଆପଣ ଯଦି ସରକାରୀ ବା ଘରୋଇ କମ୍ପାନୀରେ ଚାକିରି କରିଥିବେ, ମାସ ଶେଷରେ ଦରମା ପାଉଥିବେ ଏବଂ ଆପଣ ଅନୁଭବ କରିପାରୁଥିବେ ଯେ ମାସରେ କେତେ ଟଙ୍କା ଆପଣଙ୍କ ଘରେ ବଳକା ରହେ, କେତେ ଟଙ୍କା ଆପଣ ଖର୍ଚ୍ଚ କରନ୍ତି ଆଉ କେତେ ଟଙ୍କା ସେଭିଂ କରନ୍ତି। ଦର୍ଶକ ବନ୍ଧୁ, ମୁଁ କହିବା ପାଇଁ ଚାହିଁବି ଏହିପରି ଜଣେ ଅଫିସରଙ୍କ କଥା। ଏହି ଅଫିସର ଜଣକ ହେଉଛନ୍ତି ଅଭୟ ପାଠକ। ଅଭୟ ପାଠକ 435% ଟଙ୍କାର ହିସାବ ଦେଇପାରୁନାହାନ୍ତି। ଅର୍ଥାତ୍ ମାସ ଶେଷରେ ସେ ଯେତିକି ରୋଜଗାର କରୁଛନ୍ତି, କ୍ରମାଗତ ଭାବରେ ଚାକିରି କାଳ ଭିତରେ ସେ ଯେତିକି ରୋଜଗାର କରିଛନ୍ତି, ତା ଭିତରୁ 435% ଅଧିକ ଟଙ୍କା ତାଙ୍କ ପାଖରେ ଅଛି। ଯେଉଁ ରୋଜଗାର, ଯେଉଁ ଅର୍ଥ ସେ କମେଇଛନ୍ତି, ଯାହାକୁ ସେ ଇନକମ୍ ବୋଲି କହୁଛନ୍ତି, ପ୍ରକୃତରେ ତାର ହିସାବ ନାହିଁ। 9,35,42,000 ଟଙ୍କାର ହିସାବ ଦେଇପାରୁନାହାନ୍ତି ଅଭୟ ପାଠକ। 9 କୋଟିରୁ ଉର୍ଦ୍ଧ୍ୱ, ପାଖାପାଖି 10 କୋଟି ଟଙ୍କା। ଜଣେ ସରକାରୀ ଚାକିରି କରିଥିବା ବ୍ୟକ୍ତି, ଜଣେ ଚାକିରିଆ 10 କୋଟି ଟଙ୍କା ସେଭିଂ ରଖିଛନ୍ତି, ବଳକା ରଖିଛନ୍ତି ନିଜ ଘରେ। ଆଉ ଏ ଟଙ୍କାର ସିଂହଭାଗ ପୁଅଙ୍କ ନାଁରେ ଅଛି। ଆଜି ବାପା ଅଭୟ ପାଠକ ଏବଂ ପୁଅ ଆକାଶ ପାଠକ ଗିରଫ ହୋଇଛନ୍ତି। ବାପା ଚାକିରିରୁ ନିଲମ୍ବିତ ହୋଇଛନ୍ତି ଅଭୟ ପାଠକ। ଏମାନଙ୍କୁ ଏବେ ବିଚାର ବିଭାଗୀୟ ହେଫାଜତକୁ ପଠାଇ ଦିଆଯାଇଛି, ଅର୍ଥାତ୍ ଜେଲ୍ ଯାଇଛନ୍ତି ବାପା ଆଉ ପୁଅ। 20 ଜଣିଆ ଟିମ୍ ଗଢ଼ାଯାଇଛି, ଯେଉଁମାନେ ଏଇ ଆୟ ବହିର୍ଭୂତ ସମ୍ପତ୍ତିର ହିସାବ କରିବେ। ଏମାନଙ୍କର ମୋବାଇଲ ଆଉ କମ୍ପ୍ୟୁଟର ଭିତରୁ ନୂଆ ନୂଆ ତଥ୍ୟ ପାଇବା ପାଇଁ ଭିଜିଲାନ୍ସ ଚେଷ୍ଟା କରୁଛି। ଆଉ ସବୁଠାରୁ ଚମତ୍କାର କଥା ହେଉଛି ବାପାଙ୍କର ବୟାନ। ପୁଅ ମାସକୁ କୋଟିଏ ଟଙ୍କା ଦରମା ପାଆନ୍ତି ବୋଲି ବାପା କହିଛନ୍ତି। ବାପା କିଭଳି ମିଛ କହିପାରନ୍ତି, ବାପା କିଭଳି ଧୃତ, ଏଇ ବୟାନରୁ ଆପଣ ଜାଣିପାରିବେ। ଶୁଣି ନିଅନ୍ତୁ।
ଏକଦମ ନିର୍ଦ୍ଦୋଷ, ଫଲ୍ସ ଏଲିଗେସନ୍ସ ଅଛି।
ସାର୍, କେମିତି ନିର୍ଦ୍ଦୋଷ ବୋଲି କହିବେ? ଆଲିଗେସନ ଅଛି, କେମିତି ନିର୍ଦ୍ଦୋଷ ବୋଲି କହୁଛନ୍ତି? କିଛି କନସ୍ପିରେସି ହେଇଛି କି ସାର୍? ଆପଣଙ୍କ ବିରୁଦ୍ଧରେ କିଛି
ଫଲ୍ସ ଏଲିଗେସନ୍ସ ଅଛି।
କୁହାଯାଉଛି ଆପଣଙ୍କ ପଇସାରେ ଆପଣଙ୍କ ପୁଅ ଏସ୍ କରୁଥିଲା।
ନୋ, ତାଙ୍କର 1 କୋଟି ମନ୍ଥଲି 1 କରୋଡ଼ ସାଲାରୀ ଅଛି ତାଙ୍କର।
ସାର୍।
ପୁଅ 1 କୋଟି ଟଙ୍କା ଦରମା ପାଆନ୍ତି ମାସକୁ। ଶୁଣି ନିଅନ୍ତୁ ବାପାଙ୍କର ବୟାନ ପରେ ଯେଉଁଭଳି ଭାବରେ ପ୍ରତିକ୍ରିୟା ତିଆରି ହୋଇଛି, ତାର ଯେଉଁ ଇଣ୍ଟରପ୍ରିଟେସନ, ପୁଅ କିଭଳି ଚାକିରି କରନ୍ତି ତାର ପ୍ରମାଣ ଦେଖି ନିଅନ୍ତୁ। ପୁଅ ଟାଟା ମୋଟର୍ସର MD ଅଛନ୍ତି ବୋଲି ନିଜର ପରିଚୟ ତିଆରି କରିଥିଲେ ଏବଂ ଏଇଭଳି ଏକ ପରିଚୟ ତିଆରି କରି ସାଧାରଣ ଲୋକଙ୍କୁ ଠକିବାରେ ଲାଗିଥିଲେ। ଚାକିରି କରାଇଦେବା ନାଁରେ ଅନେକ ବ୍ୟକ୍ତିଙ୍କୁ ଠକିଛନ୍ତି। ଆଉ ଏଇ ଧୃତ ଯୁବକ ଜଣକ କେବଳ ସାଧାରଣ ଲୋକଙ୍କୁ ଠକି ନାହାନ୍ତି, ମୁଖ୍ୟମନ୍ତ୍ରୀଙ୍କର ରିଲିଫ ଫଣ୍ଡକୁ 5 ଲକ୍ଷ ଟଙ୍କା ଦାନ କରିଛନ୍ତି, ନିଜ ଦାତା ପଣିଆ ଦେଖେଇଛନ୍ତି। ଟାଟା ମୋଟର୍ସର ଜଣେ ଅଫିସର ଭାବରେ ସେ ଏଇ ଟଙ୍କା ମୁଖ୍ୟମନ୍ତ୍ରୀଙ୍କର ରିଲିଫ ଫଣ୍ଡକୁ ଯାଇଛନ୍ତି। କୋଭିଡ ସମୟରେ ନିଜର ବ୍ୟକ୍ତିଗତ ପାଣ୍ଠିରୁ ଏ ଟଙ୍କା ଦେଇଛନ୍ତି ବୋଲି ଘୋଷଣା କରିଛନ୍ତି। ଏଇସବୁ ଭିତରେ ଗୁମର ଫିଟୁଛି, ଆଗକୁ ନୂଆ ନୂଆ ତଥ୍ୟ ଆସିବ ବୋଲି ଜଣାପଡ଼ୁଛି। ଏଇଠି ଦର୍ଶକ ବନ୍ଧୁ, ଆପଣଙ୍କୁ କହି ରଖିବା ପାଇଁ ଚାହିଁବି, ଟାଟା କମ୍ପାନୀ ପକ୍ଷରୁ ସମ୍ପୃକ୍ତ ଯୁବକ ଆକାଶ ପାଠକଙ୍କ ବିରୁଦ୍ଧରେ ଏଫଆଇଆର ଦିଆଯାଇଛି ଯେ ଏଇ ବ୍ୟକ୍ତି ଜଣକ ଆମର ବ୍ରାଣ୍ଡକୁ ୟୁଜ୍ କରି ଆମ ନାଁ ନେଇ ଲୋକଙ୍କୁ ଠକୁଛି, ମୁଖ୍ୟମନ୍ତ୍ରୀଙ୍କର ରିଲିଫ ପାଣ୍ଠିକୁ ଟଙ୍କା ଦେଉଛି। ଯଦିଓ ଦୀର୍ଘ ଦିନ ଧରି ଏଇ ଏଫଆଇଆର ଉପରେ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇନଥିଲା। ଏଇ ଧୃତ ଯୁବକ ଜଣକ କୋଟିଏ ଟଙ୍କାର ଦରମା ପାଆନ୍ତି ବୋଲି ବାପା, ଯିଏ ଗୋଟିଏ ଦାୟିତ୍ୱବାନ ବ୍ୟକ୍ତି ହେବା ଜରୁରୀ ଥିଲା, ଯିଏ ସରକାରଙ୍କର ଜଣେ ବରିଷ୍ଠ ଅଫିସର, ଇଣ୍ଡିଆନ୍ ଫରେଷ୍ଟ ସର୍ଭିସର ଅଫିସର, ସେ କହୁଛନ୍ତି ପୁଅ କୋଟିଏ ଟଙ୍କାର ଚାକିରି କରେ, କୋଟିଏ ଟଙ୍କା ମାସକୁ ପାଏ। ଯଦି ବାସ୍ତବ କ୍ଷେତ୍ରରେ ଆପଣ ଦେଖିବେ, ପୁଅ ଟାଟା କମ୍ପାନୀର MD ବୋଲି ପରିଚୟ ଦେଇ ଲୋକଙ୍କୁ ଠକେ। ଆଉ ଏ ଠକ ପୁଅକୁ ବାପା ବି ସାର୍ଟିଫିକେଟ୍ ଦିଅନ୍ତି ଯେ ମୋ ପୁଅ କୋଟିଏ ଟଙ୍କା ଦରମା ପାଏ ମାସକୁ।
ଦୁର୍ନୀତି ନିବାରଣ କ୍ଷେତ୍ରରେ ସରକାର ଯେଉଁ ପଦକ୍ଷେପ ନେଉଛନ୍ତି, ତାହାର ଏହା ଏକ ପ୍ରମାଣ କି ଆଜିର ବିତର୍କ? ଶ୍ରୀଯୁକ୍ତ ସୁଭାଷ ସିଂ ମୋ ସହିତ ଅଛନ୍ତି, ଶ୍ରୀଯୁକ୍ତ ସରୋଜ ସାମଲ ମୋ ସହିତ ଅଛନ୍ତି। ସରୋଜ ବାବୁ, ଯେ ଆପଣମାନେ ବିରୋଧୀ ଦଳ ସବୁବେଳେ ଅଭିଯୋଗ କରନ୍ତି ଯେ ସରକାର କେବଳ ତଳତଳିଆ ଲୋକଙ୍କୁ ଧରୁଛନ୍ତି, ଆଜି ସରକାରଙ୍କର ଜଣେ ବରିଷ୍ଠ ଅଫିସରଙ୍କୁ ଗିରଫ କରାଯାଇଛି, ଜେଲ୍ ପଠାଇ ଦିଆଯାଇଛି, ସମସ୍ତ ସମ୍ପତ୍ତିକୁ ବାଜ୍ୟାପ୍ତ କରାଯାଇଛି ଏବଂ ସରକାର ଏହା କହିବା ପାଇଁ ଚାହୁଁଛନ୍ତି ଯେ ଦୁର୍ନୀତି ବିରୁଦ୍ଧରେ ଆମର ସ୍ୱର ସ୍ପଷ୍ଟ। ତାର ପ୍ରମାଣ ମିଳୁଛି କି ସରୋଜ ବାବୁ?
ହଁ, ଦେଖନ୍ତୁ ମନୋରଞ୍ଜନ ବାବୁ, ଆଜି ଯେଉଁ ଘଟଣା ଘଟିଛି ତାହା ହେଉଛି ଓଡ଼ିଶା ଭିଜିଲାନ୍ସର ଇତିହାସରେ ସବୁଠୁ ବଡ଼ ଆୟ ବହିର୍ଭୂତ ଚଢ଼ାଉ, ତାକୁ କେହି ଅସ୍ୱୀକାର କରିବେନି। କିନ୍ତୁ ତା ପଛର ବ୍ୟାକଗ୍ରାଉଣ୍ଡଟା ମୁଁ କହିଦେଉଛି କ'ଣ ହେଲା। ଏଇ ଯେଉଁ ଅଫିସର ଜଣକ, Indian Forest Service officer Abhay Pathak, lockdown ପିରିୟଡ଼ରେ 20, ଯେତେବେଳେ ସାରା ଦେଶ ଲକଡାଉନ ହେଇଯାଇଥିଲା, ସେତେବେଳେ 20 ଥର ଚାର୍ଟାର୍ଡ ଫ୍ଲାଇଟ୍ରେ ଭାରତବର୍ଷର ବିଭିନ୍ନ ସହରକୁ ଯାଇଛନ୍ତି, ଯେଉଁଥିରେ 3 କୋଟି 20 ଲକ୍ଷ ଟଙ୍କା ଖର୍ଚ୍ଚ କରିଛନ୍ତି, ଯେତେବେଳେ ସମଗ୍ର ଦେଶ ଲକଡାଉନ ଭିତରେ ଥିଲା। ଏବଂ ସେଟାକୁ ଟ୍ରେସ୍ ଆଉ ଟ୍ରାକ୍ କରିଛି, ରାଜ୍ୟ ସରକାର କରିନାହାନ୍ତି, କେନ୍ଦ୍ର ସରକାରଙ୍କର ଗୋଟେ ଏଜେନ୍ସି। ସେପ୍ଟେମ୍ବର 13 ତାରିଖ ଦିନ ତାକୁ ଟ୍ରାକ୍ କଲା ପରେ ରାଜ୍ୟ ସରକାରଙ୍କୁ ସତର୍କ କଲା। ତେଣୁ ମୋର କହିବା କଥା, 2018 ମସିହା ଜୁନ ମାସରୁ ଏଇ ଅଫିସର ଜଣକ ଫରେଷ୍ଟ ଡିପାର୍ଟମେଣ୍ଟରେ ଯେତେବେଳେ ପୋଷ୍ଟିଂ ହେଇଥିଲେ, ACCF ପୋଷ୍ଟରେ ଥିଲେ, ସେଇଠାରୁ ଆଜି ପର୍ଯ୍ୟନ୍ତ 2 ବର୍ଷରୁ ଅଧିକା, 2 ବର୍ଷ 5 ମାସ ହେଲାଣି। 2 ବର୍ଷ 5 ମାସ ଭିତରେ ଯେଉଁ ବ୍ୟାପକ ଆଉ ବିସ୍ତୃତ ଦୁର୍ନୀତି ସେ କରିଛନ୍ତି, କଳା ଟଙ୍କାକୁ ସେ କଲେକ୍ସନ କରିଛନ୍ତି, ରାଜ୍ୟ ସରକାର ଦୀର୍ଘ 2 ବର୍ଷ 5 ମାସ ହେଲାଣି ତାଙ୍କର ସେ କଳା କାରନାମାକୁ ଜାଣିଥିଲା କି? ମୁଁ ଏଇ ପ୍ରଶ୍ନ ପଚାରୁଛି।
ଓକେ, ଶ୍ରୀଯୁକ୍ତ ସୁଭାଷ ସିଂ, 2 ବର୍ଷ 5 ମାସ ଧରି ଜଣେ ବ୍ୟକ୍ତି ଲୁଟ୍ କରୁଥିଲେ ଏବଂ ଏ ଖବର ଆପଣଙ୍କ ପାଖରେ ଥିଲା କି ନାହିଁ?
ଦ୍ୱିତୀୟ କଥା ଯେ ତାପରେ ଆପଣ
ଆଉ ମୋର ଦ୍ୱିତୀୟ ପ୍ରଶ୍ନ ରହିବ ଆପଣଙ୍କୁ ଶ୍ରୀଯୁକ୍ତ ସୁଭାଷ ସିଂ। ବଡ଼ କଥା ହେଉଛି ଯେ ଗୋଟିଏ ଦୁର୍ନୀତି ଯେତେବେଳେ ବ୍ୟାପକ ଭାବରେ ହୁଏ, ସେଥିପାଇଁ ଆପଣ ଜଣକୁ ଦାୟୀ କରିପାରିବେ ନାହିଁ। ଆ ପଛରେ ଗୋଟିଏ ଚେନ୍ କାମ କରୁଥିବ, ଅନେକ ଭେଣ୍ଡର ଥିବେ, କଣ୍ଟ୍ରାକ୍ଟର ଥିବେ ଏବଂ ସେମାନେ କେତେ ଟଙ୍କା ଆଙ୍କୁ ଦେଇଥିଲେ ଏବଂ ପ୍ରତି ବଦଳରେ ଏମାନେ ସରକାରଙ୍କୁ କେମିତି ଠକିଲେ, କିଭଳି ବନୀକରଣ ହେଲା ଓଡ଼ିଶାର ବିଭିନ୍ନ ଜାଗାରେ, ଏହାର ରିଭ୍ୟୁ ଆପଣ କରିବେ କି ନା କେବଳ ଜଣକୁ ଗିରଫ କରି, ବାପ ପୁଅଙ୍କୁ ଗିରଫ କରି ଆପଣ ଏ ଫାଇଲକୁ ବନ୍ଦ କରିଦେବେ? ପୁରା ଚେନ୍କୁ ଆପଣ ଦେଖିବେ କି? ଏ ଭେଣ୍ଡର ମାନେ କି ପ୍ରକାରର ଫାଇଦା ନେଇଛନ୍ତି? ଯଦି 10 କୋଟି ଟଙ୍କା ଅଭୟ ପାଠକଙ୍କୁ ଦେଇଛନ୍ତି, ତାହେଲେ ସେମାନେ କେତେ ଟଙ୍କା ସରକାରଙ୍କୁ ଲୁଟ୍ କରିଛନ୍ତି? ଏବଂ ଦ୍ୱିତୀୟ କଥା ହେଉଛି, ଏ ପ୍ରୋଜେକ୍ଟର ଅବସ୍ଥା କ'ଣ ହେଲା, କେତେ ଗଛ ଲାଗିଲା, କେତେ ଧ୍ୱଂସ ହେଲା, କେତେ ଟଙ୍କାକୁ କିଏ କେଉଁ ବାଟରେ ବାଣ୍ଟି ନେଲେ, ତାର ହିସାବ କିତାବ କରିବେ ନା ତାଙ୍କୁ ଛାଡ଼ିଦେବେ ଅଭୟ ପାଠକଙ୍କୁ ଆରେଷ୍ଟ କରି? ଏ ପ୍ରଶ୍ନ ମଧ୍ୟ ରହିବ। 2 ବର୍ଷ 5 ମାସ କାଳ କାହିଁକି ତାଙ୍କୁ ଗିରଫ କରାଗଲା ନାହିଁ, ଶ୍ରୀଯୁକ୍ତ ସୁଭାଷ ସିଂ?
ମନୋରଞ୍ଜନ ବାବୁ, ମୁଁ ଆପଣଙ୍କୁ କହିବାକୁ ଚାହେଁ, ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ 5T କି କାର୍ଯ୍ୟକାରୀ କିଭଳି ଭାବରେ କଠୋର ଭାବରେ କରୁଛନ୍ତି, ଆପଣ ତାର ଉଦାହରଣ ଯଦି ଶରଦ ବାବୁ, ସରୋଜ ବାବୁ ନ ଜାଣିପାରିବେ, ଆମେ ବିରୋଧୀ ଦଳ ଭାବରେ ଯିଏ ଯାହା ଚାହିଁବ କହିବ, ସେମାନେ ତାଙ୍କର ଅଧିକାର ଅଛି, ସେ କଥା ସେ କୁହନ୍ତୁ। କିନ୍ତୁ ଓଡ଼ିଶାର ବାସ୍ତବ ଚିତ୍ର, ଡିଜି ରାଙ୍କିଙ୍ଗ ଲୋକ ଏଠି ଜେଲ୍ ଯାଉଛନ୍ତି, ତଳକୁ ଆସୁଛନ୍ତି। ଓଡ଼ିଶାରେ ତିନି ତିନି ଜଣ IAS officer jail ଯାଉଛନ୍ତି। ଓଡ଼ିଶାରେ ସ୍ୟାଡୋ କରପସନରେ ମାନ୍ୟବର ନବୀନ ପଟ୍ଟନାୟକଙ୍କର 20 ବର୍ଷ ଶାସନରେ, 22 ବର୍ଷ ଭିତରେ ମନ୍ତ୍ରୀରୁ ବିଦା ହୋଇଛନ୍ତି, ସର୍ବୋଚ୍ଚ ସ୍ତରରେ ମନ୍ତ୍ରୀ ପଦରେ ଥାଇକି ମଧ୍ୟ। 5T କାର୍ଯ୍ୟକାରୀ ହେଲା ପରେ ଆଜି କହୁଛନ୍ତି, ଯେଉଁ କଥା ଆସୁଛି ଅଭୟକାନ୍ତ ପାଠକଙ୍କ ସମ୍ପର୍କରେ, ଭିଜିଲାନ୍ସ 150, ଭାରତବର୍ଷ ନ୍ୟାସନାଲ ହିଷ୍ଟ୍ରିରେ ଏଭଳି ରେଡ୍ ଏବଂ 150 ଜଣ IG ranking, DIG ranking, SP, additional SP ଏକା ସମୟରେ 12ଟି ଜାଗାରେ ରେଡ୍ କରିବା, ଇଏ କେନ୍ଦ୍ର ସରକାର କହିଦେଲା କି ରାଜ୍ୟ ସରକାର କଲା? ରାଜ୍ୟ ସରକାର 5T ପୁରା ଗଭୀର ଭାବରେ ଆଜି ଯେଉଁ ଆସିଛି 9 କୋଟି 35 ଲକ୍ଷ 42 ହଜାର ବା ପାଖାପାଖି 10 କୋଟି ଟଙ୍କାର ଆୟର ବହିର୍ଭୂତ ସମ୍ପତ୍ତି ବା 40 435 ଭାଗ ତା ଆୟର ବହିର୍ଭୂତ ସମ୍ପତ୍ତି ଆକଳନ କରାଯାଇଛି। ଏ ସମସ୍ତ ନଥିପତ୍ରକୁ ଯାଞ୍ଚ କରିବା ଏବଂ ଏ ବ୍ୟକ୍ତିଙ୍କୁ ଆଜି ନୁହଁ, ବ୍ରହ୍ମପୁରଠୁ ଆରମ୍ଭ କରି କୋରାପୁଟ ପର୍ଯ୍ୟନ୍ତ ଭିଜିଲାନ୍ସ ଯେତେବେଳେ ଥିଲେ, ଭିଜିଲାନ୍ସ ତାଙ୍କ ରାଡରରେ ଏ ସମସ୍ତ ତଥ୍ୟ ସଂଗ୍ରହ କରି ଆର ଫାଇନାଲ ସେପ୍ ଦେଇଛି। ଏ ଅବସ୍ଥାରେ ଓଡ଼ିଶାର ଭିଜିଲାନ୍ସ ଟିମ୍କୁ ଆମେ ଧନ୍ୟବାଦ ଦେବା, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର 5Tକୁ ଆମେ ଧନ୍ୟବାଦ ଦେବା। ଆଜି ଦିନରେ 100ରୁ ଅଧିକ ଲୋକ ଚାକିରିରୁ ସର୍ବୋଚ୍ଚ ସ୍ତରରୁ ତଳ ପର୍ଯ୍ୟନ୍ତ ବହିଷ୍କୃତ ହୋଇଯାଇଛନ୍ତି। 60 ଜଣରୁ ଉର୍ଦ୍ଧ୍ୱ ଲୋକ ସେମାନେ ପେନସନ ବାତିଲ ହେଇଛି। 18ରୁ 19 ଜଣଙ୍କର ଲୋକ ସବୁଦିନ ପାଇଁ ସେମାନେ ବିଦା ହେଇଛନ୍ତି ବିନା ବେନିଫିଟରେ।
ତ ସରୋଜ ବାବୁ, ଆପଣ ଧନ୍ୟବାଦ ଦେବେ ଭିଜିଲାନ୍ସକୁ ଯେ ଦୁର୍ନୀତି ବିରୁଦ୍ଧରେ ସରକାର କିଭଳି ସ୍ୱର ଉଠାଉଛନ୍ତି ତାର ପ୍ରମାଣ ମିଳୁଛି।
ଇଏ କି ପ୍ରକ୍ରିୟା ଚାଲିଛି ସାରା ରାଜ୍ୟରେ, ଭାରତବର୍ଷରେ କୋଉ ଜାଗାରେ ନଜିର ଅଛି ଏଇଭଳି ପଦକ୍ଷେପ?
ସରୋଜ ବାବୁ, ଶ୍ରୀଯୁକ୍ତ ସରୋଜ ସାମଲ।
ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଦୁର୍ନୀତିରେ କାହାକୁ ସ୍ପେୟାର କରନ୍ତି ନାହିଁ। ଦୁର୍ନୀତି zero tolerance,
ମନୋରଞ୍ଜନ
Zero tolerance.
ମୁଁ କହିଲି ପରା Shadow କରପସନରେ ନା ଆସିଲା ଯେତେବେଳେ ତିନି ତିନି ଜଣ ଯିଏ
Okay, ଶ୍ରୀଯୁକ୍ତ ସରୋଜ ସାମଲ।
ମନୋରଞ୍ଜନ ବାବୁ,
ପାର୍ଟିର ସର୍ବୋଚ୍ଚ ସ୍ତରରେ ଥିଲେ ନବୀନ ବାବୁଙ୍କ ପରେ ୱାର୍କିଂ ପ୍ରେସିଡେଣ୍ଟ ନଳିନୀ ମହାନ୍ତିଠୁ ଆରମ୍ଭ କରି
ହଁ, ଓକେ, ସୁଭାଷ ବାବୁ ଟିକେ ଗୋଟେ ମିନିଟ୍ ରହିବେ। ଶ୍ରୀଯୁକ୍ତ ସରୋଜ
ସୁଭାଷ
ସେମାନେ ବିଦା ହେଇଛନ୍ତି
ସାମଲ।
ଭାଇ, ଆପଣ ଟିକେ
ନବୀନ ବାବୁଙ୍କ ଶାସନ ପ୍ରକ୍ରିୟା ମଧ୍ୟ ଦେଇ। ଆଉ 5T ଆସିଲା ପରେ ଆକୁ କ୍ରିୟାଶୀଳ କରାଯାଇ ଏ ଦୁର୍ନୀତି ସହିତ କି ପରିସ୍ଥିତି ପରିବେଶ ଥିଲା, SIT ତାର ଟେକ୍ନିକ ଯାଞ୍ଚ
ଦେଖନ୍ତୁ ମନୋରଞ୍ଜନ ବାବୁ,
ଓକେ, ଶ୍ରୀଯୁକ୍ତ ସରୋଜ
କରିବ। ଯୋଉ ପ୍ରଶ୍ନ ଆପଣ ଉତ୍ଥାପନ
ଏଠି ଭିଜିଲାନ୍ସ,
ସାମଲ, ଶ୍ରୀଯୁକ୍ତ ସରୋଜ ସାମଲ, ହଁ,
କରୁଥିଲେ, ଏ ଆୟ ସହିତ ଉତ୍ସ
ମନୋରଞ୍ଜନ ବାବୁ,
ଶ୍ରୀଯୁକ୍ତ ସରୋଜ ସାମଲ, ହୁଁ,
ସହିତ କୋଉଠି କୋଉଠି ସମ୍ପର୍କ ଅଛି, ତାର ଆକାଉଣ୍ଟେବିଲିଟି ଅଥରିଟି
ମନୋରଞ୍ଜନ ବାବୁ,
ଓକେ, ଶ୍ରୀଯୁକ୍ତ ସରୋଜ ସାମଲ, ଶ୍ରୀଯୁକ୍ତ ସରୋଜ
କିଏ ଥିଲେ, ସିଏ କ'ଣ ଭୂମିକା ନେଇଥିଲେ, ଏ
ସୁଭାଷ ଭାଇ,
ସାମଲ,
ସମସ୍ତ ତଥ୍ୟ
ଆପଣ ଟିକେ ନିରବତା
ଓକେ ଓକେ,
SIT ତାକୁ ଉନ୍ମୋଚନ କରିବ, ଏଥିରେ ସନ୍ଦେହର
ଅବଲମ୍ବନ କଲେ ମୁଁ କହିବା ପାଇଁ ସୁଯୋଗ ପାଇବି।
ହଁ,
ଅବକାଶ ନାହିଁ।
ସୁଭାଷ ଭାଇ
ନୂଆ ରୂପରେଖରେ ମୁଁ କହିଲି ଭାରତବର୍ଷ ନଜିର ଅଛି।
ଓକେ, ସୁଭାଷ ବାବୁ ରୁହନ୍ତୁ ପ୍ଲିଜ, ସୁଭାଷ ବାବୁ ରୁହନ୍ତୁ କାଇଣ୍ଡଲି,
ଦେଖନ୍ତୁ,
ତ୍ରିପୁରାରେ ଯେ ଡିଜି ହେଇଥାନ୍ତେ ଜୟଦେବ ବାବୁ ବୋଲି ଜଣେ ଆଡିସନାଲ ଡିଜି ରାଙ୍କିଙ୍ଗ ଥିଲେ, DG ହେଇଥାନ୍ତେ, ସେ ଓଡ଼ିଶାରେ ଡେପୁଟେସନରେ ଥିଲେ।
ସୁଭାଷ ବାବୁ କାଇଣ୍ଡଲି ରୁହନ୍ତୁ। No, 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 Subhash ବାବୁ କାଇଣ୍ଡଲି ଆପଣ ଶୁଣିପାରୁଛନ୍ତି କି ନାହିଁ ମତେ?
ଗୋଟେ କମ୍ପ୍ୟୁଟର କିଣାର ସମ୍ପର୍କରେ ଭିଜିଲାନ୍ସ ଗୋଡେଇ
ସୁଭାଷ ଭାଇ,
ଓକେ,
ଗୋଡେଇ ତାଙ୍କୁ ଧରିଲା, ସେ
ଆପଣ ଟିକେ ନିରବତା,
ଆମ ସ୍କ୍ରିନ୍ ଉପରେ ରଖିବା ସରୋଜ ବାବୁଙ୍କୁ, ସୁଭାଷ ବାବୁଙ୍କ ପାଖକୁ ପରେ
ଲୁଚିକି ରହିଥିଲେ। ଇଏ ହେଉଛି ଓଡ଼ିଶା
ମାନ୍ୟବର
ଯିବା।
ଭିଜିଲାନ୍ସର ହିଷ୍ଟ୍ରି,
ସାଂସଦ
ଓକେ ସରୋଜ ବାବୁ,
ଇଏ ହେଉଛି ଓଡ଼ିଶା
ସୁଭାଷ ଭାଇ, ଟିକେ ନିରବତା
ସରୋଜ ବାବୁ, ହଁ
ସରକାର 5Tର ନଜିର, ଜ୍ୱଳନ୍ତ ନଜିର।
ଅବଲମ୍ବନ କଲେ ମୁଁ କହିବା ପାଇଁ ସୁଯୋଗ ପାଇବି।
ଗୋଟିଏ ପରେ ଗୋଟିଏ ଭାରତବର୍ଷରେ କୋଉ ରାଜ୍ୟରେ ଏଇଭଳି ପଦକ୍ଷେପ ଆମେ ଚାହୁଁଛୁ ନୂଆ।
ଆପଣଙ୍କର ସମୟ ଆସିଲେ ଆପଣ କହିବେ।
ହଁ
ସୁଭାଷ ଭାଇ, may I request you to keep silence?
ହଁ, ସରୋଜ ବାବୁ କୁହନ୍ତୁ।
ସୁଭାଷ ଭାଇ, ଆପଣ ନିରବତା ଅବଲମ୍ବନ କରନ୍ତୁ। ଯେ ଏଠି ଯୋଉ ଓଡ଼ିଶାରେ ଯୋଉ ଭିଜିଲାନ୍ସ ଅଛି, ସେ ଯୋଉ ଭିଜିଲାନ୍ସଟା ସେ କେମିତି କାମ କଲା, 2.5 ବର୍ଷ ହେଲାଣି କ'ଣ କରୁଥିଲା, ମୁଁ ତ କହିଲି ସ୍ପଷ୍ଟ ଭାବରେ। ସେପ୍ଟେମ୍ବର 13 ତାରିଖ ଦିନ ଯେତେବେଳେ କେନ୍ଦ୍ର ସରକାରଙ୍କର ଏଜେନ୍ସି ସେ ଅଫିସରକୁ ଟ୍ରାକ୍ କଲା, ଟ୍ରେସ୍ କଲା ଏୟାରପୋର୍ଟରେ, ତାପରେ କେନ୍ଦ୍ର ସରକାରଙ୍କ ନିର୍ଦ୍ଦେଶରେ ଏଠି ଓଡ଼ିଶାର ରାଜ୍ୟ ସରକାର ଯାହା ଷ୍ଟେପ୍ ନେଲେ। ତେଣୁ ଏଠି ଓଡ଼ିଶା ରାଜ୍ୟ ସରକାର କ'ଣ କରୁଛନ୍ତି?
ହୁଁ,
5Tର ଡିଣ୍ଡିମ ପିଟୁଛନ୍ତି। 5T କେତେ ପରିମାଣରେ କାମ କରୁଛି, ଏ ସରକାର ପାଖରେ ସ୍ୱଚ୍ଛତା କେତେ ଅଛି, ତାହାର ସ୍ପଷ୍ଟ ପ୍ରମାଣ ମିଳୁଛି ଦୀର୍ଘ 2.5 ବର୍ଷ ଧରିକି।
ନା ନା ନା, 5T କାମ କରୁଛି ବୋଲି ଏଇ ଅଫିସର ଜଣକ ଗିରଫ ହେଲେ।
ଦେଖନ୍ତୁ ମନୋରଞ୍ଜନ ବାବୁ, 2.5 ବର୍ଷ 5 ମାସ ହେଲାଣି, 2 ବର୍ଷ 5 ମାସ ହେଲାଣି, 5T କ'ଣ କରୁଥିଲା? ନବୀନ ବାବୁଙ୍କର 5T ସରକାର କ'ଣ କରୁଥିଲା? ଆହୁରି ବି ତାର ବ୍ୟାକଗ୍ରାଉଣ୍ଡ ଦେଖନ୍ତୁ। ମୁଁ ରିପୋର୍ଟ କହୁଛି, ହିନ୍ଦୁସ୍ତାନ ଟାଇମ୍ସ ଏବଂ ଟାଇମ୍ସ ଅଫ ଇଣ୍ଡିଆର ଯୋଉ ରିପୋର୍ଟ ଆସିଛି, ସେ ରିପୋର୍ଟ କହୁଛି ଏ ଅଫିସର ଜଣଙ୍କୁ ରାଜ୍ୟ ସରକାରଙ୍କର ଜଣେ ପୂର୍ବତନ ମନ୍ତ୍ରୀ ସବୁ ପ୍ରକାର ସୁରକ୍ଷା ଦେଉଥିଲେ। ସେ ରିପୋର୍ଟ ବି ଆଜି ହିନ୍ଦୁସ୍ତାନ ଟାଇମ୍ସରେ ଆସିଛି। କାରଣ ଆପଣ ଦେଖନ୍ତୁ, ଜଣେ ପୂର୍ବତନ ମନ୍ତ୍ରୀଙ୍କର ଝିଅର ବାହାଘର ଏଇ ଅଭୟକାନ୍ତ ପାଠକଙ୍କର ପୁଅ, ଯାହାଙ୍କର ନାଁ ହେଉଛି କ'ଣ କି ଆକାଶ ପାଠକ, ତାଙ୍କ ସାଙ୍ଗରେ ସ୍ଥିର ହେଇଛି ଏବଂ ଡିସେମ୍ବର 5 ତାରିଖ ଦିନ, ଡିସେମ୍ବର 5 ତାରିଖ ଦିନ ରାଜସ୍ଥାନର ଉଦୟପୁରରେ ସବୁଠାରୁ ନାମୀ ଦାମୀ ହୋଟେଲ ତାଜ ପ୍ୟାଲେସଟା ବୁକିଂ କରାହେଇଛି।
ଆକାଶ,
ଆଉ ସେ ବୁକିଂ କରାଯାଇଛି କ'ଣ ପାଇଁ ଯେ ଓଡ଼ିଶା ସରକାରଙ୍କର ପୂର୍ବତନ ଜଣେ ମନ୍ତ୍ରୀ, ଜଣେ ଟାଣୁଆ ନେତା, ତାଙ୍କର ପୁଅ, ତାଙ୍କର ଝିଅ ବାହାଘର ଆକାଶ ପାଠକ ସାଙ୍ଗରେ ହବ। ତେଣୁ ଏଥିରୁ ପ୍ରମାଣ ମିଳୁଛି, ଦୀର୍ଘ 2 ବର୍ଷ 5 ମାସ ହେଲାଣି ଏହି ପୂର୍ବତନ ମନ୍ତ୍ରୀ ଜଣକ ଏହି ଅଫିସରକୁ ପ୍ରାଇଜ ପୋଷ୍ଟିଂ ଦେଇଥିଲେ, ଯାହାଫଳରେ କି ସେ ବ୍ୟାପକ ପରିମାଣରେ କଳା ଟଙ୍କା ଗଚ୍ଛିତ ରଖିଛନ୍ତି ଏବଂ ସେ ଟଙ୍କାକୁ କିଛି କିଛି ପରିମାଣରେ ଡିଷ୍ଟ୍ରିବ୍ୟୁଟ ବି କରିଛନ୍ତି ରାଜ୍ୟର ବିଭିନ୍ନ ଇନଫ୍ଲୁଏନ୍ସିଆଲ ଲିଡରଙ୍କ ଭିତରେ।
ଓକେ ଓକେ, ଶ୍ରୀଯୁକ୍ତ ସୁଭାଷ ସିଂ, ଯେ ବିଜୁ ଜନତା ଦଳର ଜଣେ ବରିଷ୍ଠ ବିଧାୟକ ଯିଏ ମନ୍ତ୍ରୀ ଥିଲେ, ତାଙ୍କ ଝିଅଙ୍କ ସହିତ ବିବାହ ସ୍ଥିର ହୋଇଥିଲା ଏବଂ ଭଲ ଭଲ ଜାଗାରେ ଏଇ ବ୍ୟକ୍ତି ଜଣଙ୍କୁ ରଖିବାରେ ସେ ସହାୟକ ହେଉଥିଲେ। ଆପଣ ଯେଉଁ 2 ବର୍ଷ 5 ମାସର କଥା କହୁଛନ୍ତି ଏବଂ ଗୁରୁତ୍ୱପୂର୍ଣ୍ଣ ପୋଷ୍ଟିଂର କଥା ଆସୁଛି, ବୋଧହୁଏ ବହୁ ପୂର୍ବରୁ ଏ ବ୍ୟକ୍ତି ଜଣକ ଗିରଫ ହୋଇ ପାରିଥାନ୍ତେ, କିନ୍ତୁ ଯେହେତୁ ବୈବାହିକ ସମ୍ବନ୍ଧ ତିଆରି ହେଉଥିଲା, ଭଲ ସମ୍ପର୍କ ଥିଲା, ବିଜୁ ଜନତା ଦଳର ନେତାଙ୍କର ଯେଉଁ ପ୍ରୋତ୍ସାହନରେ ଏଇଭଳି ଜଣେ ବ୍ୟକ୍ତି ନିଜର ଦୁର୍ନୀତି କରିବା ପାଇଁ ଆଗଉଥିଲେ। ଆପଣ ଏ ମତ ସହିତ ଏକମତ, ଶ୍ରୀଯୁକ୍ତ ସୁଭାଷ ସିଂ?
ମୁଁ ମନୋରଞ୍ଜନ ବାବୁ କହିବାକୁ ଚାହିଁବି ଆପଣଙ୍କୁ, ବୋଧେ ସରୋଜ ବାବୁ ଛାତ୍ର ଜୀବନରେ ସେସବୁ ଘଟଣାବଳୀ ସହିତ ଆସିନାହାନ୍ତି। କିଏ କେଉଁଠି ପାଠ ପଢ଼ୁଥିଲେ, ସ୍କୁଲ କ୍ୟାରିୟରରୁ କାହାର କାହାର ଲଭ୍ ଆଫେୟାର ଅଛି, କିଏ ବାହାଘର ଠିକ୍ କଲେ, ତାକୁ ରାଜନୀତି ସହିତ ଯୋଡ଼ିବା। ସରୋଜ ବାବୁଙ୍କୁ ନିବେଦନ କରିବି, ଅପେକ୍ଷା କରନ୍ତୁ SIT ପାଇଁ। 7 ଦିନ ଆଗରୁ ଯିଏ ଏଭଳି ଦଣ୍ଡିତ ହେଉଛନ୍ତି, ଯିଏ ବର ବାହା ହେଇଥାନ୍ତେ ଏବଂ ତାଙ୍କ ପରିବାର ଜେଲ୍ ଭିତରୁ ଯାଉଛି, ବାପ ପୁଅ ଦୁଇ ଜଣ ଯାକ। ଆଉ ଯେହେତୁ ବିଜୁ ଜନତା ଦଳ କ'ଣ ସମ୍ପର୍କ ସେ ଦୃଷ୍ଟି ବୁଝିପାରୁଥିବେ। ତେଣୁକରି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ପାଠରେ ମୁଁ ଗୋଟିଏ ସ୍ପଷ୍ଟ କରିଛି, ସ୍ୟାଡୋ କରପସନ୍ ନାଁରେ ସର୍ବୋଚ୍ଚ ସ୍ତରର କ୍ଷମତା ଥିବା ଲୋକକୁ, କ୍ୟାବିନେଟ୍ରେ ଥିବା ଲୋକକୁ ଯେ ନବୀନ ବାବୁ ନଜିର ତିଆରି କରିଛନ୍ତି ଓଡ଼ିଶା ଇତିହାସରେ, ଏବଂ ଆଜି 5Tର ଯେଉଁ ନଜିର, ତେଣୁକରି ଏ ସମ୍ପର୍କରେ SIT ତଦନ୍ତ କରୁଛି, ସ୍ପଷ୍ଟ କରିବ। ଆକୁ ଆଣିକି ସାଙ୍ଗରେ ରାଜନୀତିକରଣ କରି ମିଶାଇବା, 7 ଦିନ ବାହାଘର ଥିବା ପଦକ୍ଷେପ ହେଉଛି, ଯଦି ବିଜୁ ଜନତା ଦଳ ପଦକ୍ଷେପ ଏକ ସହଯୋଗ ଚିନ୍ତା ଥାନ୍ତା, ଏଇଭଳି କଥା କହି ଆଉ ଲୋକମାନଙ୍କୁ ବିଭ୍ରାନ୍ତି କରାଯାଇ ପାରିବ ନାହିଁ। ଭାରତୀୟ ଜନତା ପାର୍ଟିର ଏଇ ଲକ୍ଷ୍ୟ।
ସୁଭାଷ ବାବୁ, ସୁଭାଷ ବାବୁ, ମୁଁ ଖାଲି ଗୋଟିଏ କ୍ୱେଶ୍ଚିନ୍ ପଚାରିବା ପାଇଁ ଚାହିଁବି ଆପଣଙ୍କୁ ଯେ ଆମ ବ୍ୟବସ୍ଥାରେ ଗୋଟିଏ ବଡ଼ ସୁଯୋଗ ଅଛି କି ଅଫିସର ମାନଙ୍କୁ ଦୁର୍ନୀତି କରିବା ପାଇଁ, ଯୋଉଥିପାଇଁ ଏଇଭଳି ବଡ଼ ଧରଣର ଦୁର୍ନୀତି ଆମେ ଦେଖିବା ପାଇଁ ପାଉଛୁ, ବଡ଼ ବଡ଼ ଅଫିସର ମାନଙ୍କୁ ଦୁର୍ନୀତିରେ ଭିଜିଲାନ୍ସ ଜାଲରେ ପଡ଼ିବାର ଦେଖୁଛୁ? ତ ବହୁତ ଗୁଡ଼ିଏ ସୁଯୋଗ ଅଛି କି ଦୁର୍ନୀତି କରିବା ପାଇଁ ଆମ ବ୍ୟବସ୍ଥାରେ?
ବାବୁ ଶୁଣନ୍ତୁ, ଏ ନଜିର ତ ଖାଲି ଓଡ଼ିଶା କଥା ନୁହଁ, ଭାରତବର୍ଷର ବିଭିନ୍ନ ଜାଗାରେ ଆମେ ଦେଖିବାକୁ ପାଉଛୁ। RTO, MVI ଭଳି ଲୋକ ଗୋଟେ ଗୋଟେ ସାଉଥରେ ଆମେ ଦେଖିଲେ ତା କେଇ ଶହ କୋଟି ଟଙ୍କାର ସମ୍ପତ୍ତି ପାଇଲେ। ଆମେ ତ ବର୍ଷେ 2 ବର୍ଷ ଭିତରେ ଦେଖୁଛେ ସବୁ। ତେଣୁକରି ସୁଯୋଗ କଥା ଖାଲି ନୁହେଁ, ଏ ବ୍ୟବସ୍ଥା ମଧ୍ୟ ତାକୁ କଠୋର ଦଣ୍ଡିତ କରିବା ପାଇଁ ବ୍ୟବସ୍ଥା ମଧ୍ୟ ଅଛି। ମୁଁ ଯେଉଁ କଥା କହିଲି, 5T ଏଭଳି ଏକ ପ୍ରକ୍ରିୟା ଦେଇକି ଓଡ଼ିଶା ସରକାର ନୂଆ ପ୍ରକ୍ରିୟା ଦେଇ ଆକୁ କିଭଳି ଭାବରେ କଣ୍ଟ୍ରୋଲକୁ ଆଣୁଛି, କଠୋର ପଦକ୍ଷେପ ଜରିଆରେ ମାନେ ଏପରି ସ୍ଥିତି ତିଆରି କରୁଛି ଯେ ତଳୁ ହିଁ ଇନଫର୍ମେସନ୍ ଆସିବ ଲୋକମାନଙ୍କ ଜରିଆରେ। ଏ ପଦକ୍ଷେପ ଯେଉଁ ନିଆଯାଉଛି, ଏଥିରେ ସୁଯୋଗ ଆସିବା ବୋଲି କହିଦେଲେ ଭୁଲ ହେଇଯିବ। ସେମାନେ ସମସ୍ତେ କେତେ ଲୋକ ବର୍ତ୍ତମାନ ସ୍କାନରରେ ଅଛନ୍ତି ଭିଜିଲାନ୍ସର, କେତେ ପ୍ରକ୍ରିୟାରେ ଅଛି, ତା କ'ଣ ବର୍ତ୍ତମାନ ଭିଜିଲାନ୍ସ ହିଁ କହିପାରିବ। ପରବର୍ତ୍ତୀ ଅବସ୍ଥାରେ କାର୍ଯ୍ୟକଳାପ ଏଇଭଳି ଘଟଣାକୁ ଧରିଲା ପରେ ଆପଣ ଦେଖିବେ ଗୋଟିଏ ପରେ ଗୋଟିଏ ନଜିର। 8 ଦିନ ତଳେ ଦେଖିଥିଲେ ଖୋର୍ଦ୍ଧାର ଜଣେ କ୍ଲର୍କ ଥିଲେ ସବରେଜିଷ୍ଟ୍ରାର ଅଫିସରେ, ତାଙ୍କର ଭୂମିକା ଦେଖିଲେ, ତାଙ୍କ ସମ୍ପର୍କରେ କିଏ ନ ଆସୁଛନ୍ତି। ମୁଁ କହିଲି ପରା ସର୍ବୋଚ୍ଚ ସ୍ତରରୁ ତଳ ସ୍ତର ପର୍ଯ୍ୟନ୍ତ ଯିଏ ଯୋଉଠି।
ଲାଷ୍ଟ କମେଣ୍ଟ ସରୋଜ ବାବୁ।
ସୁଯୋଗ ଥିଲେ ଏ ଧରା
ନବୀନ ପଟ୍ଟନାୟକଙ୍କର 5T ଯେଉଁ ବ୍ୟବସ୍ଥା ତିଆରି କରାଯାଇଛି, ଏଇ 5T ବଳରେ ବର୍ତ୍ତମାନ ଦୁର୍ନୀତିଗ୍ରସ୍ତ ବାବୁମାନେ ଏମିତି ଭିଜିଲାନ୍ସ ଜାଲରେ ଆଗକୁ ପଡ଼ିବେ। ତ ଆପଣ ଭାବୁଛନ୍ତି କି ଦୁର୍ନୀତିକୁ ଲୋପ କରିବା ପାଇଁ ନବୀନ ପଟ୍ଟନାୟକ ସରକାରଙ୍କର ଇଏ ହେଉଛି ଗୋଟେ ବଡ଼ କାର୍ଯ୍ୟକ୍ରମ 5T?
ଦେଖନ୍ତୁ ମନୋରଞ୍ଜନ ବାବୁ, ଗୋଟେ କେସ୍ରେ ସୁପ୍ରିମକୋର୍ଟଙ୍କର ଜଜମେଣ୍ଟ ଥିଲା ଏମିତିଆ ଯେ when the protector becomes a predator, the state of security is put at stake. ଅର୍ଥାତ୍ ଓଡ଼ିଆରେ କହିଲେ, ଯେତେବେଳେ ଗୋଟାଏ ରାଜ୍ୟର ରକ୍ଷକ ସେ ରାଜ୍ୟର ଭକ୍ଷକ ସାଜନ୍ତି, ସେତିକି ବେଳେ ସେ ରାଜ୍ୟର ସୁରକ୍ଷା ସମ୍ପୂର୍ଣ୍ଣ ଅସୁରକ୍ଷିତ ହୁଏ। ଆଉ ମୁଁ ଯେଉଁ କଥା, ଯେଉଁ ଡାଟା ଦେଲି, ସେଇଟା ମନରୁ କହିନାହିଁ। ହିନ୍ଦୁସ୍ତାନ ଟାଇମ୍ସ ଏବଂ କ'ଣ କରିଛି, ଟାଇମ୍ସ ଅଫ୍ ଇଣ୍ଡିଆର ରିପୋର୍ଟ ଯାହା କହୁଛି ଯେ ଓଡ଼ିଶାର ଜଣେ ପୂର୍ବତନ ମନ୍ତ୍ରୀ, ସେ ତାଙ୍କୁ ସବୁ ପ୍ରକାର ପ୍ରୋଟେକ୍ସନ୍ ଦେଇଥିଲେ, ଭଲ ପୋଷ୍ଟରେ ବସେଇଥିଲେ। ସେଥିପାଇଁ ଦୀର୍ଘ 2 ବର୍ଷରୁ ଅଧିକା ସମୟ ହେଲାଣି ସେ ବ୍ୟାପକ ପରିମାଣରେ ଦୁର୍ନୀତି କରିଛନ୍ତି, କଳା ଟଙ୍କା ଠୁଳ କରିଛନ୍ତି ଏବଂ ସେ କଳା ଟଙ୍କାକୁ ସେ ବିଭିନ୍ନ ନେତାଙ୍କ ଭିତରେ ଡିଷ୍ଟ୍ରିବ୍ୟୁଟ୍ କରିଛନ୍ତି। ତେଣୁ ଯେତେବେଳେ ଏ ରାଜ୍ୟର ରକ୍ଷକ ଭକ୍ଷକ ସାଜିଛି, ଯେତେବେଳେ କେନ୍ଦ୍ର ସରକାର କାମ୍ପା ଫଣ୍ଡରେ ସବୁଠୁ ଅଧିକା ପଇସା ରାଜ୍ୟ ସରକାର ଓଡ଼ିଶାକୁ ଦେଇଛନ୍ତି, 5933 କୋଟି ଟଙ୍କା, ସାରା ଭାରତ ବର୍ଷରେ ଯେତେ ରାଜ୍ୟ ଅଛି ସବୁଠୁ ଅଧିକା ପଇସା ଓଡ଼ିଶାକୁ ଦିଆହେଇଛି। ସେଠି ଏଇ ଅଫିସରକୁ କୋଉ ଚାର୍ଜ ଦିଆହେଇଥିଲା? ଆଫରେଷ୍ଟ୍ରେସନ ପ୍ରୋଗ୍ରାମ ଦିଆହେଇଥିଲା, ବନୀକରଣ ପ୍ରୋଗ୍ରାମ। ଏଠି ବନ ପ୍ରୋଗ୍ରାମ କ'ଣ ହବ? ଇଏ ତ ନିଜେ ଜଙ୍ଗଲରେ ମୃଗକୁ ମାରିଛନ୍ତି ଏବଂ ଆପଣ ଜାଣନ୍ତି, ରିପୋର୍ଟ ଯାହା ଆସୁଛି, ତାଙ୍କ ଘରୁ 50 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କାର ମୃଗ ଶିଙ୍ଗ ବାହାରିଛି। ତେଣୁ ଏତେ ବଡ଼ ଗୋଟେ ଦୁର୍ନୀତି ପଛରେ ନିଶ୍ଚିତ ରାଜନୈତିକ ପୃଷ୍ଠପୋଷକତା ଅଛି। ରାଜନୈତିକ ପୃଷ୍ଠପୋଷକତା ବିନା ଏଭଳି ବ୍ୟାପକ ଆଉ ବିସ୍ତୃତ ଦୁର୍ନୀତି
ମୁଁ କାର୍ଯ୍ୟକ୍ରମକୁ ସାରିବା ପାଇଁ ଚାହିଁବି। ସୁଭାଷ ବାବୁ ଏବଂ ସରୋଜ ବାବୁ, ଆପଣଙ୍କୁ ଅନେକ ଅନେକ ଧନ୍ୟବାଦ।
ଅଭୂତପୂର୍ବ।
ସୁଭାଷ ସିଂ କହୁଥିଲେ, ବାହାଘରର 7 ଦିନ ପୂର୍ବରୁ ଏଇଭଳି ଜଣେ ବ୍ୟକ୍ତିଙ୍କୁ ଗିରଫ କରିଛନ୍ତି ନବୀନ ପଟ୍ଟନାୟକଙ୍କ ସରକାର। କିନ୍ତୁ ଆଗକୁ ଦେଖିବା ପାଇଁ ବାକି ରହିଲା ଯେ ପ୍ରକୃତରେ ଦୁର୍ନୀତି ବଢ଼ିଲା ପରେ ଆମେ ସମ୍ପୃକ୍ତ ବ୍ୟକ୍ତିଙ୍କୁ ଧରିବା ପାଇଁ ସକ୍ଷମ ହେଉଛୁ ନା ଦୁର୍ନୀତିକୁ ମୂଳରୁ ମାରିବା ପାଇଁ ଆମେ ଚେଷ୍ଟା କରୁଛୁ। ଅର୍ଥାତ୍ ଆମେ ଏଭଳି ଏକ ବ୍ୟବସ୍ଥା ତିଆରି କରିପାରୁଛୁ କି ଯେଉଁ ବ୍ୟବସ୍ଥାରେ ଦୁର୍ନୀତି କରିବାର ସୁଯୋଗ ନାହିଁ, ଦୁର୍ନୀତି କରିବା ମାତ୍ରକେ ଜଣେ ଧରା ପଡ଼ିଯିବ? ଏଇଭଳି ଏକ ବ୍ୟବସ୍ଥା ଆମେ ତିଆରି କରୁଛୁ କି ନା ଜଣେ କୋଟି କୋଟି ଟଙ୍କା କମେଇ ସାରିଲା ପରେ, କୋଟି କୋଟି ଟଙ୍କା ଲୁଟ୍ କରିସାରିଲା ପରେ ଆମେ ତାକୁ ଧରିବା ପାଇଁ ସକ୍ଷମ ହେବୁ? ସେତେବେଳକୁ 2 ବର୍ଷ 3 ବର୍ଷ ବିତି ଯାଇଥିବ, ସିଏ ଆରାମରେ ନିଜ ସୁଯୋଗର ସଦ୍ବ୍ୟବହାର କରୁଥିବେ, କୋଟି କୋଟି ଟଙ୍କା ଲୁଟ୍ କରୁଥିବେ, ତାପରେ ଆମେ ତାଙ୍କୁ ଧରିବୁ। ଆଶା କରିବା ଏଭଳି ଏକ ବ୍ୟବସ୍ଥା ତିଆରି ହେବ ଯେଉଁ ବ୍ୟବସ୍ଥାରେ ଦୁର୍ନୀତି କରିବାର ସୁଯୋଗ ନଥିବ।